ପରିଚୟ ଦିଅନ୍ତୁ।
ପ୍ରିୟଦର୍ଶିନୀ ପଣ୍ଡା, ସଚିପଣ୍ଡା ପୁରୁଣା ଆକ୍ଟର ଥିଲେ, ତାଙ୍କ ସାନ ଝିଅ ମୁଁ।
ବାପାଙ୍କୁ କ'ଣ ହେଇଥିଲା?
ବହୁତ ଦିନ ହେଇଗଲାଣି, ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଥିଲେ, ଗୋଟେ ବର୍ଷ ହେଇଗଲା। ଆଜି ସକାଳ 7ଟାରେ ତାଙ୍କର ଡେଥ୍ ହେଇଛି।
ଦିନେ ଥିଲେ ବାପାଙ୍କ ପୁରା ଫିଲ୍ମରେ ହିରୋ କାମ କରୁଥିଲେ, ବିଜୁ ପଟ୍ଟନାୟକ ରୋଲ୍ କରୁଥିଲେ, କିନ୍ତୁ ବିଜେଡ଼ି ତରଫରୁ ହଉ କି ମାନେ ସରକାର ତରଫରୁ କେହି ଆସୁନାହାନ୍ତି, କେହି ପ୍ରଶାସନ ଦେଉନାହାନ୍ତି, କେମିତି କ'ଣ କହିବେ?
ସେମିତି ଆମେ କାହାକୁ ଜଣେଇନୁ, ସେମିତି କାହାକୁ କିଛି କୁହାହେଇନି। ଚାଲିଛି ତାଙ୍କର ଟ୍ରିଟମେଣ୍ଟ, ତ ସେମିତି ହେଇପାରିଲାନି, ସେ ତ ସେମିତି ରହିକିରି ଗଲେ, ତେଣୁକରି କାହାକୁ ଜଣା ହେଇନି ସେମିତି।
କଳାକାରମାନଙ୍କ ପାଇଁ ଗୋଟେ ସଂସ୍କୃତି ବିଭାଗ ଅଛି ଯେ ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କର ବିଭିନ୍ନ ସମସ୍ୟା ବେଳେ ତାଙ୍କୁ ସହାୟତା ଦେବାର ସରକାରଙ୍କର ଗୋଟେ ପ୍ରାବଧାନ ଅଛି। ତ ଆପଣ ତ ଜଣେଇ ନାହାନ୍ତି, ଏବେ ସରକାରଙ୍କୁ କିଛି ଜଣେଇବେ? ବାପାଙ୍କର ମୃତ୍ୟୁ ପରେ ସରକାରଙ୍କୁ କିଛି କହିବେ?
ନା।
କିଛି ଜଣେଇବେନି?
କାହିଁକିନା ସେ ତ ଥିଲାବେଳେ ଆମେ କିଛି କହିନୁ ନା, ଆଉ ଆଣିଲେ ସେଗୁଡ଼ା କ'ଣ ହେବ?
ବାପାଙ୍କର କ'ଣ ସବୁ କୃତି ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ବାପାଙ୍କର
କୃତି କେଉଁ କେଉଁ କ'ଣ କ'ଣ ସବୁ ଅଭିନୟ ସେ ପୁରୁଣା ଆକ୍ଟର, ବର୍ତ୍ତମାନ ଜେନେରେସନ୍ ତାଙ୍କ ବିଷୟରେ ଯଦି ବା ବେଶୀ କିଛି ଜାଣିନାହାନ୍ତି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଯେଉଁ ପ୍ରତିଭା, ବାପାଙ୍କର ପ୍ରତିଭା
ହଁ, ସେ ତ ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ କିଛି କରିଥିଲେ ଆଗରୁ, ବହୁତ ନାଟକ ବି କରିଥିଲେ, ସିରିଏଲ୍ କରିଥିଲେ, ମୁଭି ବି ବହୁତ କରିଥିଲେ। ଆଉ ରବୀନ୍ଦ୍ର ମଣ୍ଡପରେ ଆମର ତାଙ୍କର ନାଟକ ଗୁଡ଼ା ସବୁବେଳେ ବିଜୁ ପଟ୍ଟନାୟକ ଉପରେ, ମୁଁ ଶତାବ୍ଦୀର ନାୟକ, ଆଉ ବହୁତ କିଛି କରିଛନ୍ତି।
ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି?
ହଁ, ପାଇଛନ୍ତି।